ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏବେ ସନ୍ଧ୍ୟା ହେଇଯାଇଛି। ତ ଆଜି ମୁଁ ସକାଳେ ବିଲକୁଲ ବି ଭ୍ଲଗ୍ କରିପାରିଲିନି, ମୋ ଦେହ ଟିକେ ଭଲ ଲାଗୁନଥିଲା। ତ ମୁଁ ଭାବିଲି କି ଇଭିନିଂରେ ଭ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇଦେବି। ତ ଆଜିର ଭିଡ଼ିଓ ଦେଖନ୍ତୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ବି ଜାଣିପାରୁଥିବେ ଆଜିର ଭିଡ଼ିଓ କ'ଣ ଥିବ, ତ କଣ୍ଟେଣ୍ଟ କ'ଣ ଅଛି ଆପଣ ଜାଣିପାରୁଥିବେ। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ନିଶ୍ଚିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କ ସହିତ। ହ୍ୱାଟ୍ସଅପ୍ କି ଯେକୌଣସି ବି ସୋସିଆଲ ମିଡ଼ିଆରେ ପ୍ଲିଜ୍ ମୋର ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ, ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଭିଡ଼ିଓଟେ ବନେଇଛି। ତ ଆପଣମାନେ କହୁଥିଲେ କି ଭାଇ କେଉଁଠି ଅଛନ୍ତି, ଜର୍ମାନୀରେ କେମିତି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ବିଷୟରେ ଆମେ କିଛି ଜାଣିପାରୁନୁ। ତ ସେଥିଲାଗି ମୁଁ ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ଆଣିଛି। ସେ ପଠେଇଛନ୍ତି ମୋତେ ଆପଣମାନଙ୍କ ପାଇଁ ହିଁ। ତ ଭିଡ଼ିଓଟି ଆପଣମାନଙ୍କୁ ତ ମୁଁ ଦେଖେଇବି, ତା ପୂର୍ବରୁ କିଛି କହିବି ବି। ଫ୍ରେଣ୍ଡସ୍, ମୁଁ ବହୁତ ଖୁସି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି। ବହୁତ ଭଲ ଲାଗେ କମେଣ୍ଟ ଦେଲେ। ଆପଣମାନେ ଯାହା ବି ଲେଖନ୍ତି ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ଇନ୍ସପାୟାର ହୁଏ। ତ ଜଣେ ମୋର ଭିଉଅର, ସେ ହେଉଛନ୍ତି ବବି, ଭୁବନେଶ୍ୱରରୁ, ଜୟଦେବ ବିହାରରୁ। ତ ସେ ମୋତେ କହିଥିଲେ, ଦିଦି, ମୋ ନାଁଟା ନେବ ନେକ୍ସଟ ଭିଡ଼ିଓରେ। ମୁଁ ନେଲି ଆପଣଙ୍କର ନାଁ। ମୋତେ ବହୁତ ଖୁସି ଲାଗିଲା କି ଆପଣମାନେ ମୋତେ ଆସି କମେଣ୍ଟ ସେକ୍ସନରେ କହୁଛନ୍ତି, ଆପଣମାନେ ଦେଖୁଛନ୍ତି ଏତେ ଖୁସିରେ। ତ ମୁଁ ବହୁତ ଖୁସି ସେଥିପାଇଁ। ବବି ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ଜର୍ମାନ ଲାଙ୍ଗୁଏଜରେ ଟିକେ କଥା ହୁଅନ୍ତୁ। ତ ଜର୍ମାନୀରେ ତ ଲାଙ୍ଗୁଏଜ ନାଁ ହେଲା ଜର୍ମାନ। ତ ଜର୍ମାନକୁ ସେମାନେ ତାଙ୍କ ଭାଷାରେ କୁହନ୍ତି ଡଏଚ୍। ଜର୍ମାନ ଲାଙ୍ଗୁଏଜ ଟିକେ ମାନେ କହିବା ପାଇଁ ଏତେ କଷ୍ଟ ଲାଗେନି, କିନ୍ତୁ ଟିକେ ବୁଝିବାଟା କଷ୍ଟ ଆଉ ଟିକେ ଲେଖିବା ବି କଷ୍ଟ ହୁଏ, ଯେହେତୁ ସେଇଟା ଟିକେ ଇଂଲିଶର ଟିକେ ଅଲଗା ଭର୍ସନ୍। ତ ତାଙ୍କର ସବୁ ବିଭିନ୍ନ ପ୍ରକାର ଅମଲାଉଟ୍ ଅଛି, ଇଏ ଅଛି, ବିଭିନ୍ନ ପ୍ରକାର ସବୁ ସିମ୍ବଲ ଅଛି, ସେଗୁଡ଼ାକ ଲେଖିବାକୁ ଟିକେ କଷ୍ଟ ଲାଗେ, ନହେଲେ ମାନେ କହିବାକୁ ଏତେ କଷ୍ଟ ନୁହେଁ। ତ ଆପଣମାନେ ତ ମୋତେ ଯେଉଁ ରିକ୍ୱେଷ୍ଟ କରିଥିଲେ ମୋର ଜଣେ ଭିଉଅର ଯେଉଁ ବବି, ମୁଁ କହିଲି ଯାହାଙ୍କ କଥା, ତ ସେ କହିଥିଲେ କି ଜର୍ମାନ ଲାଙ୍ଗୁଏଜ ଦିଦି କିଛି କହିବାକୁ। ତ ଏବେ ତ ସନ୍ଧ୍ୟା ହେଇଛି। ଯେମିତି ସକାଳକୁ କୁହନ୍ତି ଗୁଟେନ୍ ମର୍ଗାନ, ସନ୍ଧ୍ୟା ବେଳକୁ କୁହନ୍ତି ଗୁଟେନ୍ ଆବ୍, ତାପରେ ରାତି ହେଇଗଲେ କୁହନ୍ତି ଗୁଟେନ୍ ନାକ୍। ଆଉ 1, 2, 3 ମୁଁ ଆପଣମାନଙ୍କୁ 10 ପର୍ଯ୍ୟନ୍ତ କହିଦେଉଛି। ସେମାନେ 1 ଟୁ 10 ଏମିତି ହିଁ ପ୍ରନାଉନ୍ସ କରନ୍ତି: Eins, zwei, drei, vier, fünf, sechs, sieben, acht, neun, zehn। ତ ତାଙ୍କର ପ୍ରନାଉନ୍ସିଏସନ୍ ଟିକେ ଅଲଗା। ତ ସେମାନେ ପ୍ରନାଉନ୍ସ ଯେତେବେଳେ କରନ୍ତି ଟିକେ ଅଲଗା ଲାଗେ ଶୁଣିବା ପାଇଁ, ନହେଲେ କହିବା ପାଇଁ ଏତେ ପ୍ରୋବ୍ଲେମ୍ ନୁହେଁ। ଥରେ କିଛି ଟାଇମ୍ ଲାଗିବ, ଟିକେ ସମୟ ଲାଗିବ, କିନ୍ତୁ ଶିଖିପାରିବେ। ବହୁତ କିଛି ଏତେ ବି କଷ୍ଟ ନୁହେଁ। ଆପଣଙ୍କୁ ଭିଡ଼ିଓରେ ଯେଉଁଟା ବି ଭଲ ଲାଗୁଛି, ଯେଉଁ ଜାଗା ଭଲ ଲାଗୁଛି, ଆପଣ କମେଣ୍ଟରେ ଲେଖନ୍ତୁ, ମୁଁ ବହୁତ ଖୁସି ହେବି। କିଛି ବି ଲେଖନ୍ତୁ। ଆଉ ଗୋଟେ କଥା କି ଆପଣମାନେ ମୋ ଭିଡ଼ିଓରେ ଯେତେ ବି କମେଣ୍ଟ, ଯେତେ ଅଧିକା କମେଣ୍ଟ ଆସିବ, ସେତେ ମୋ ଭିଡ଼ିଓ ଭାଇରାଲ ହେବ, ଲୋକମାନଙ୍କ ପାଖକୁ ଯିବ। ଲାଇକ୍ ଯେତେ ଆସିବ, ସେୟାର ଯେତେ ଆସିବ, ସେତେ ଲୋକମାନଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚିବ। ଆପଣମାନେ ଚାହିଁଲେ ହିଁ ମୋ ଭିଡ଼ିଓ ଆଗକୁ ଯିବ। ଯେମିତି ଆପଣ ପସନ୍ଦ କରୁଛନ୍ତି, ହୁଏତ କାହାକୁ ବି ଭଲ ଲାଗିପାରେ ମୋ ଭିଡ଼ିଓ। ତ ସେଥିଲାଗି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସାଲୁ ବାବା ଆମକୁ ପାଖାପାଖି 5 ମାସ ଉପରେ ହେଇଗଲାଣି ଛାଡ଼ିକି ଗଲେଣି ଜର୍ମାନୀ। ତ ବହୁତ ମିସ୍ କରୁଛୁ ବି ଆମେମାନେ ତାଙ୍କୁ। ତ ମାମା କହିଦେ, ମିସ୍ you ବାବା।
ବାବା।
ଜଲ୍ଦି ଆସ।
ଦାଦି ଆସ।
ମୁଁ ଯିବି।
ମୁଁ ଯିବି।
ଜର୍ମାନୀ।
ଜର୍ମାନୀ।
ମତେ ଆସି ନିଅ।
ମତେ ଆସି ନିଅ।
ମୁଁ ଚକୋଲେଟ୍ ଖାଇବି।
ଚକୋଲେଟ୍ ଖାଇବି।
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବି।
ବୁଲି ଯିବି।
ବୁଲି ଯିବି।
ପାଠ ପଢ଼ିବି।
ପାଠ ପଢ଼ି।
ହ୍ୟାଲୋ କରିଦେବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ସେ ପଠେଇଛନ୍ତି ଆପଣମାନଙ୍କ ପାଇଁ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ, ନମସ୍କାର। ଆଶା କରେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି।
ତ ଆପଣ ତ ମୋତେ ଜାଣିଥିବେ, ମୁଁ ଆପଣଙ୍କ ପ୍ରିୟ ଓଡ଼ିଆ ବ୍ଲଗର ଶ୍ରୀର ହଜବେଣ୍ଡ। ମୁଁ ବହୁତ ଦିନ, ସେମାନେ ତ ବହୁତ ଦିନ ହେଲା ଘରେ ଅଛନ୍ତି, ତ ମିସ୍ କରୁଥିଲି। ଆଉ ମୁଁ ଭାବିଲି ଟିକେ ଛୋଟିଆ ଭିଡ଼ିଓଟେ ବନେଇକିନା ଦେଇଦେବି। ଆପଣମାନେ କିଏ କିଏ ବି ତାକୁ ରିକ୍ୱେଷ୍ଟ କରିଥିଲେ, ତ ସେଥିଲାଗି ମୁଁ ଭାବିଲି ଛୋଟିଆ ଭିଡ଼ିଓଟେ ବନେଇ ଦେଇଦେବି। ଆପଣ ଜାଣିଥିବେ, ଏଠି ବି କରୋନା ପ୍ରାୟ ନର୍ମାଲ୍ ହେଇ ଆସିଲାଣି। କିଏ ଜାଣିଛି ଥାର୍ଡ଼ ଫେଜ୍ ପୁଣି ଆସିବ ନ ଆସିବ, ସେଟା ତ ଜଣା ନାହିଁ। ତ ଭାବିଲି ଆଜି ଟିକେ ଛୋଟିଆ ଭିଡ଼ିଓଟେ ବନେଇକିନା ଏଠୁ ପଠାଇଦିଏ। ଆଉ ଯେହେତୁ ସେମାନେ ସବୁ ଘରେ ଅଛନ୍ତି, ମୁଁ ବି ତାଙ୍କୁ ମିସ୍ କରୁଛି ଆଉ ଆଶା କରିକି ବହୁତ ଜଲ୍ଦି ସେମାନେ ଆସିବେ ବୋଲି ଏଠିକି। ଏବେ ଏଠି ସିଚୁଏସନ୍ ଟିକେ ନର୍ମାଲ୍ ହେଇ ବସିଲାଣି, ତଥାପି ଗ୍ୟାଦରିଂ ଆଉ ଏସବୁ ଜିନିଷ ଆଲାଉ ନାହିଁ। ବାକି as usual day to day activities ତ ଚାଲିଛି ଗ୍ୟାଦରିଂ ଛଡ଼ା। ଏବେ ତ ୟୁରୋ କପ୍ ଚାଲିଛି। କିଛି କିଛି ଜାଗାରେ ଯେଉଁମାନେ ଭ୍ୟାକ୍ସିନେସନ୍ କରିଛନ୍ତି କିମ୍ବା ଡେଲି ଟେଷ୍ଟ କରୁଛନ୍ତି, ରେପିଡ଼ ଟେଷ୍ଟ ଅଛି, ତ ସେମାନଙ୍କୁ ଆଲାଉ ଅଛି, ଗୋଟେ ଜାଗାରେ ବସିକିନା ମ୍ୟାଚ୍ ବି ଦେଖିପାରିବେ। ତ ଫର୍ଚୁନେଟଲି କି ଅନଫର୍ଚୁନେଟଲି ମୁଁ ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନି। ତ ଆଜି ଏଠି ୟୁନିଭର୍ସିଟି ତରଫରୁ ମୋତେ ଭ୍ୟାକ୍ସିନେସନ୍ ଲାଗି ମୋ ସ୍ଲଟ୍ ଆସିଛି। ତ ଏବେ ମୋତେ ଆଜି ଚାନ୍ସ ମିଳିଛି ଭ୍ୟାକ୍ସିନେସନ୍ ନେବା ପାଇଁ। ଗୋଟେ ବହୁତ ବଢ଼ିଆ ଜିନିଷ କି ମୋତେ ସିଙ୍ଗଲ୍ ଡୋଜ୍ ବାଲା ଭ୍ୟାକ୍ସିନ୍ ମିଳୁଛି ଆଜି, ତ ମୋତେ ଦୁଇଥର ଛୁଞ୍ଚି ଫୋଡ଼ିବାକୁ ପଡ଼ିବନି। ତ ଆଜି ମୁଁ ଟିକେ ଜଲ୍ଦି ଅଫିସରୁ ପଳାଇ ଆସିଛି, କାରଣ ମୋର ଭ୍ୟାକ୍ସିନେସନ୍ ସ୍ଲଟ୍ ଅଛି ଆଜି। ତ ମୋତେ ଆଜି ଯେମିତି ହେଲେ ବି ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ଭ୍ୟାକ୍ସିନ୍ ନ ନେଲେ ପୁଣି କେବେ ମିଳିବ ଯେ କି ଜାଣିଛି। ତ ଫର୍ଚୁନେଟଲି ମୋତେ ସିଙ୍ଗଲ୍ ଡୋଜ୍ ବାଲା ସ୍ଲଟ୍ ମିଳିଛି ଜନସନ୍ ଆଣ୍ଡ ଜନସନ୍ର। ଏଠି ପ୍ରାୟତଃ ତିନିଟା କମ୍ପାନୀ ମିଳୁଛି, ତ ଯାହା ଭାଗ୍ୟରେ ଯେଉଁଟା ମିଳିଲା ଯେଉଁଦିନ। ତ ଆଜି ମୋର ଜନସନ୍ ଆଣ୍ଡ ଜନସନ୍ ମିଳିଛି। ଆଉ ଏଇଟା ଦେଖିପାରୁଥିବେ, ଯେଉଁ ବିଲ୍ଡିଂଟା ଅଛି, ଏଇଟା ଭ୍ୟାକ୍ସିନେସନ୍ ସେଣ୍ଟର। ଆକ୍ଚୁଆଲି ଏଇଟା ମେଡ଼ିକାଲ ସେଣ୍ଟର ନୁହେଁ, ଏଇଟା ମ୍ୟାଥମେଟିକାଲ ଡିପାର୍ଟମେଣ୍ଟ। ଆଉ ଏଠି ଗୋଟିଏ ଫ୍ଲୋରକୁ ଖାଲି କରିକିନା ତାକୁ ଭ୍ୟାକ୍ସିନେସନ୍ ସେଣ୍ଟର ବନେଇଛନ୍ତି। ବର୍ତ୍ତମାନ ତ ମୁଁ ସେ ଭିତରକୁ ଯିବି, ଆସିକିନା କହିବି କି କେମିତି ଲାଗିଲା ବୋଲି, କାରଣ ଏଠି ଭିତରେ ଆଲାଉ ନାହିଁ ଭିଡ଼ିଓଗ୍ରାଫି କିମ୍ବା କୌଣସି ପ୍ରାଇଭେଟ୍ ପର୍ସନକୁ ଆପଣଙ୍କ ପ୍ରାଇଭେଟ୍ ଭିଡ଼ିଓରେ ୟୁଜ୍ କରିବା ପାଇଁ। ତ ସେଥିଲାଗି ମୁଁ ବର୍ତ୍ତମାନ ରଖୁଛି, ମୁଁ ଆସିଲେ କହିବି କେମିତି କ'ଣ ହେଲା ବୋଲି। ବର୍ତ୍ତମାନ ମୁଁ ଭ୍ୟାକ୍ସିନ୍ ଦେଇକିନା ଆସିଲି। ତ ସେଠି ମାନେ ଭ୍ୟାକ୍ସିନ୍ ଦେଲା ପରେ ତ ଆପଣ ଜାଣିଥିବେ, ଅଧା ଘଣ୍ଟା ଲେଖା ଅପେକ୍ଷା କରିବାକୁ କୁହନ୍ତି। ତ ମୁଁ ଭ୍ୟାକ୍ସିନ୍ ଦେଇକିନା ଆସିଛି। ଆଉ ଦେଖନ୍ତୁ, ମୋ ହାତରେ ଏଟା ଭ୍ୟାକ୍ସିନେସନ୍ ଷ୍ଟାମ୍ପ, ବ୍ୟାଣ୍ଡେଜଟା ଲଗେଇଛନ୍ତି। ତ ଦେଖାଯାଉ, ମୁଁ ହୋପ୍ କି ମୋତେ କିଛି ଜ୍ୱର କି ଡିଜିନେସ୍ କି କିଛି ପ୍ରୋବ୍ଲେମ୍ ହେବନି, କାରଣ ସେମାନେ ବି ଏଠି ପ୍ରାୟ ୟୁନିଭର୍ସିଟିରେ ଫୋନ୍ କରିକିନା ବି ଦିନ ପରେ ପଚାରୁଛନ୍ତି କି କିଛି ହେଇଛି କି ନ ହେଇଛି। ଯଦି ନ ହେଇଥିଲେ ତ ଟିକେ ଭଲ କଥା, ହେଇଥିଲେ ବି ସେମାନେ ପ୍ରିକସନ୍ ନେବା ପାଇଁ କ'ଣ କ'ଣ କୁହନ୍ତି। ତ I Hope କି ମୋର କିଛି ନ ହଉ। ତ ଏବେ ଯାଉଛି ମାର୍କେଟ, ଟିକେ ବୁଲି ବୁଲିକିନା ଆସିବି। ଆଉ ତ ଦେଖାଯାଉ, ନହେଲେ ତ ଭଲ କଥା। ମାର୍କେଟ ଟିକେ ବୁଲି ପଳେଇ ଆସିଲି। ତ ଏଠି ତ ଆଜି ବର୍ଷା ପାଗ କରୁଛି। ଏଠି ଦେଖନ୍ତୁ, ଏଠି ୟୁରୋ କପ୍ ଲାଗି ଲୋକ ଡିସପ୍ଲେ ଲଗେଇକିନା ଦେଖୁଛନ୍ତି ସବୁ। କିନ୍ତୁ ଏତେ ବି ଗ୍ୟାଦରିଂ ନାହିଁ, ତ ସେଲ୍ଫ ଆୱାରନେସ୍ ଲାଗି ବେଶୀ ଗ୍ୟାଦରିଂ ବି ନାହିଁ। ହଉ, ରଖୁଛି।
ଫ୍ରେଣ୍ଡସ୍, ଏବେ ଇଭିନିଂରେ ବାପା ଆଣିଛନ୍ତି ଚାଉଳ ବରା। ସମ୍ବଲପୁରରେ ତ ଚାଉଳ ବରା ବହୁତ ଫେମସ୍। ତ ଚାଲନ୍ତୁ ଚାଉଳ ବରା ଖାଇବା, ତାପରେ କଥା ହେଉଛି ଆପଣମାନଙ୍କ ସହିତ କିଛି। ଆଉ ଫ୍ରେଣ୍ଡସ୍, ସମ୍ବଲପୁରରେ ତ ଚାଉଳ ବରା ବହୁତ ଫେମସ୍। ସେଠି ବହୁତ ଖାଆନ୍ତି ଚାଉଳ ବରା। ଆଉ ଏଇଟା ବହୁତ ଭଲ ଲାଗେ, ଟେଷ୍ଟି ବି ଲାଗେ ଗରମ ଗରମ। ଏଇଠି ତା ସହିତ ମଟର ତରକାରୀ ଦିଅନ୍ତି। ଆଉ ଏଠି ଟମାଟରର ଯେଉଁ ଝାଲ କରିକି ପୁରା ଲଙ୍କା ପକେଇକି ଚଟଣି ବନାନ୍ତି, ସେଇଟା ବହୁତ ଟେଷ୍ଟି ଲାଗେ ଆ ସାଙ୍ଗରେ ଖାଇବାକୁ। ଏଇଟା ବାପା ବହୁତ ବେଳୁ ଆଣିଲେଣି, ତ ଟିକେ କ୍ରିସ୍ପି କମିଯାଇଛି, ନହେଲେ ବହୁତ ଟେଷ୍ଟି ଲାଗେ। ତ ଏବେ ଆମେ ସମସ୍ତେ ଖାଉଛୁ। ତ ଏଇଠି ଆମେ ଘରେ ଯେତେ ବି ଅଛୁ ସମସ୍ତେ ଖାଉଛୁ। ସନ୍ଧ୍ୟାବେଳେ ପ୍ରାୟତଃ ବାପା ଆଣନ୍ତି ବେଳେବେଳେ ଚାଉଳ ବରା ଖାଇବା ପାଇଁ।
ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍ ଆଜି ଚାଉଳ ବରାଟା। ଖଟା ପାଣି ବି ବହୁତ ଟେଷ୍ଟି।
ଫ୍ରେଣ୍ଡସ୍, ଚାଉଳ ବରା ଖାଇକି ଆସିଲି, ଆପଣମାନଙ୍କୁ ବି ଦେଖେଇଲି। ତ ହଁ କହି ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇଲି ଜର୍ମାନୀରେ କେମିତି ଅଛନ୍ତି ସେ। ତ ମୁଁ ଆପଣମାନଙ୍କୁ ବି କହିବାକୁ ଚାହେଁ କି ବହୁତ ଦୂରରେ ତ ମୁଁ ଅଛି ତାଙ୍କ ପାଖରୁ, କାହିଁ କେତେ ଦୂର, ନା ଚାହିଁଲେ ହଠାତ୍ ଯାଇପାରିବି, କିନ୍ତୁ ମାନେ ଏତେ ବେଳେବେଳେ ବହୁତ ମିସ୍ କରେ, ବହୁତ ମନେ ପଡ଼େ। ହଜବେଣ୍ଡ ୱାଇଫ୍ ମାନେ ସ୍ୱାମୀ ସ୍ତ୍ରୀ ଦୂରରେ ରହିଲେ କେତେ କଷ୍ଟ ହୁଏ ମନକୁ। ବହୁତ ଦିନ ମୁଁ ତାଙ୍କ ସହିତ ରହିଯାଇଥିଲି, ହଠାତ୍ ପଳେଇ ଆସିଲି। ତ ବହୁତ ଯେଉଁଦିନ ଗଲେ ସେ, ମୁଁ ବହୁତ କାନ୍ଦିଥିଲି, ଏତେ କାନ୍ଦିଥିଲି ଯେ ମୁଁ 2-3 ଦିନ ମୋତେ କିଛି ବି ଭଲ ଲାଗିଲାନି। ଖାଲି ଖାଲି ସବୁ ଜିନିଷ ମନେ ପଡ଼ିଲା, ଯାହା ଯାହା ସେଠି ମାନେ ଡେଲି ଲାଇଫ୍ ଥିଲା, ସବୁ କିଛି ମନେ ପଡ଼େ। କେମିତି ଆସନ୍ତି ସେ, ସନ୍ଧ୍ୟାରେ ଖାଇବା ବନେଇକି ଦିଏ, ରାତିରେ କ'ଣ ବନେଇକି ଦିଏ, ସବୁ ସବୁ ଜିନିଷ ମନେ ପଡ଼େ। ମାନେ ବିଲକୁଲ ବି ଭଲ ଲାଗେନା ଫ୍ରେଣ୍ଡସ୍, ବହୁତ ମନ କଷ୍ଟ ହୁଏ। ବେଳେବେଳେ ମୁଁ ବହୁତ କାନ୍ଦେ ମନେ ପକେଇ। ପ୍ରେଗନେଣ୍ଟ ବି ସେଠି ଥିଲି, ସାଲୁ ସେଇଠି ବି ଜନ୍ମ ହେଇଛି, ସବୁକିଛି ସେଇଠି ହିଁ ମୋର। ମାନେ ଯାହା ବି ଗୋଟେ ଫ୍ୟାମିଲି ଲାଇଫ୍, ଗୋଟେ ସଂସାର ଜୀବନ, ମୁଁ ତାଙ୍କ ସହିତ ବହୁତ ସମୟ କଟେଇଥିଲି। ତ ହେଇଗଲାଣି 6 ମାସ। ହୋପ୍ କି ଜଲ୍ଦି ଜଲ୍ଦି ଯାଏ। ତ ଆପଣମାନ ମାନେ ତାଙ୍କ ସେ ଯେତେ ସମୟ ବି ରୁହନ୍ତୁ, ପାଖରେ ଥାଆନ୍ତି, ବହୁତ ଭଲ ଲାଗେ କି ହଁ, ସନ୍ଧ୍ୟା ହେଲା ଆସିବେ। ତାଙ୍କ ମୁହଁ ସକାଳେ ହଉ ସନ୍ଧ୍ୟା ହଉ ସବୁବେଳେ ଦେଖେ, ମୁଁ ସେତିକିରେ ହିଁ ବହୁତ ଖୁସି ହୁଏ। ଆଉ କିଛି ମାନେ ପାଇବା, କିଛି ବହୁତ କିଛି ଜିନିଷ ଖର୍ଚ୍ଚ କରିବା, ଏସବୁଥିରେ ମୋର ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ବାସ୍ ଖାଲି ତାଙ୍କର ସାଥ ମିଳିଲେ ମୁଁ ବହୁତ ଖୁସି ହୁଏ। ଆଉ ସେ ମୋତେ ସବୁଥିରେ ସପୋର୍ଟ କରନ୍ତି। ବହୁତ ହି କେୟାରିଂ ହଜବେଣ୍ଡ ମୋର। ସେ ବହୁତ କେୟାର କରନ୍ତି, ଏତେ କେୟାର କରନ୍ତି ଯେ ଝୁଣ୍ଟି ପଡ଼ିଲେ ବି ସାଙ୍ଗେ ସାଙ୍ଗେ ଟେନସନ୍ ହେଇଯାଆନ୍ତି। ଏତେ କେୟାର କରନ୍ତି ମୋର, ତ ବହୁତ ଭଲ ଲାଗେ। ଆଉ ଗୋଟେ ସ୍ତ୍ରୀକୁ କ'ଣ ଦରକାର? ମାନେ ହଜବେଣ୍ଡ କେୟାର କରୁଥିବ, ସପୋର୍ଟ କରୁଥିବ ସବୁ ଜିନିଷରେ, ସବୁ ଜିନିଷରେ। ଇଭିନ୍ ବି ମୁଁ କାହା ସହିତ କଥା ହେଲେ ବି ତାଙ୍କର କିଛି ବି ମାନେ ମାଇଣ୍ଡରେ ନଥାଏ। ବହୁତ ହି ଫ୍ରି ମାଇଣ୍ଡ ତାଙ୍କର, ବହୁତ ବ୍ରଡ୍ ମାଇଣ୍ଡ, ବହୁତ ପଜିଟିଭ୍ ବି ସେ। ଆଉ ସବୁ ଜିନିଷକୁ ସେ ମୋତେ ମାନେ ମୁଁ ବେଳେବେଳେ ସେ କୌଣସି ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ମୁଁ ଟିକେ ପଜେସିଭ୍ ହେଇଯାଏ ଅବଶ୍ୟ। ତ ସେ କାହା ସହିତ କଥା ହେଉଥିଲେ ମୁଁ ଭାବିଦିଏ, ମୁଁ କିଛି ଗୋଟେ ମାଇଣ୍ଡରେ ଭାବିନିଏ, କିନ୍ତୁ ସେ କେବେ ବି ସେମିତି ଭାବି ନାହାନ୍ତି। ଆଉ ସେଇ ଜିନିଷଟା ତାଙ୍କୁ ବହୁତ ହର୍ଟ କରେ। ମୁଁ ଏବେ ସମସ୍ତଙ୍କ ଆଗରେ, ସେ ବି ହୁଏତ ଭିଡ଼ିଓଟା ଦେଖିବେ, ହଁ ନିଶ୍ଚିତ ତ ଦେଖିବେ। ସେ କହୁଛନ୍ତି କି ମୁଁ ଆସିଲେ ଭିଡ଼ିଓ ଦେଖିଲେ ମୋତେ ବହୁତ ଭଲ ଲାଗୁଛି, ଲାଗୁଛି କି ମୁଁ ଘରେ ଅଛି, ତମମାନଙ୍କୁ ଦେଖୁଛି, ଛୁଆକୁ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। ତ ମୁଁ ତାଙ୍କୁ ଏଇଠି ସରି କହୁଛି। ମୁଁ ବେଳେବେଳେ ତାଙ୍କ ଉପରେ ଶକ୍ କରିଦିଏ, ଏଇଟା ଭଲ ନୁହେଁ। ସ୍ୱାମୀ ସ୍ତ୍ରୀ ଭିତରେ ଶକ୍ ଜିନିଷଟା ବିଲକୁଲ ଭଲ ନୁହେଁ। ତ ଆଉ ଗୋଟେ ଜିନିଷ କି ସବୁବେଳେ ମାନେ ବେଳେବେଳେ ତ ବହୁତ କିଛି ପ୍ରୋବ୍ଲେମ୍ ହେଇଯାଏ, କିନ୍ତୁ ସବୁ ଜିନିଷକୁ ଭୁଲିକି ଆଗକୁ ଚାଲିଲେ ହିଁ ସବୁବେଳେ ମାନେ ଲାଇଫ୍ ଭଲ ରୁହେ। ଆଉ ଯେତେ ସେ ଜିନିଷଟାକୁ ଭାବିବେ, ଭୁଲି ପାରିବେନି, ସେତେ କଷ୍ଟ ପାଇବେ। ଆଉ ସବୁବେଳେ ଭୁଲି ଯାଆନ୍ତୁ, ହସି ଦିଅନ୍ତୁ, ପୁଣି ଆଗକୁ ବଢ଼ନ୍ତୁ। ଯାହା ହେଲା ହେଲା ଭାବି ଦିଅନ୍ତୁ, ହଁ ଯାହା ହେଲା ହେଲା, ପୁଣି ଭଲ ହେବ, ଏହା ଭାବନ୍ତୁ, ସବୁବେଳେ ଭଲ ରହିବ। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ହିଁ ବିଶ୍ୱାସର ସମ୍ପର୍କ। ବିଶ୍ୱାସ ଦୁଇ ଜଣ ଭିତରେ ସମ୍ପର୍କରେ ରହିଲେ ବହୁତ ଲଙ୍ଗ ଲାଷ୍ଟିଂ ସମ୍ପର୍କ ଯାଏ। ଆଉ ଆଜିକାଲି ତ ସେମିତି ନାହିଁ କି ଆଜିକାଲି ତ ଟିକେ ବି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଡିଭୋର୍ସ ହେଇଯାଉଛି। ଆଗ ଭଳି ଆମ ବାପା ମାଆଙ୍କ ସମୟରେ ଯେମିତିକା ସେମାନେ ସବୁ କିଛି ସହିକି ପଡ଼ି ରହୁଥିଲେ, ମଲା ପର୍ଯ୍ୟନ୍ତ ବି ସହୁଥିଲେ, ଆଜିକାଲି ତ ନା ଝିଅ ସହୁଛନ୍ତି ନା ପୁଅ ସହୁଛନ୍ତି। କିନ୍ତୁ ସମ୍ପର୍କରେ ଯଦି ଚାହୁଁଛନ୍ତି ଲଙ୍ଗ ଲାଷ୍ଟିଂ ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ ହଉ, ବିଶ୍ୱାସ ରଖନ୍ତୁ ଆଉ ସବୁ ଜିନିଷକୁ ଭୁଲି ଯାଆନ୍ତୁ ଆଉ କ୍ଷମା ମାଗି ନିଅନ୍ତୁ। ଆଉ ଗୋଟେ କଥା ହେଲା କି ଦୟା ଭାବନା ରଖନ୍ତୁ, ସମ୍ପର୍କ ବଢ଼ି ଚାଲିବ। ଯେହେତୁ ସ୍ତ୍ରୀ ଆମେ, ହଜବେଣ୍ଡ ଆମକୁ ସପୋର୍ଟ କରୁଛନ୍ତି, ଆମର କେୟାର କରୁଛନ୍ତି, ଆମ ବିଷୟରେ ସବୁ କିଛି ଭାବୁଛନ୍ତି, ମାନେ ସବୁ ଜିନିଷ ସେ କରୁଛନ୍ତି, ତ ଆମେ ତାଙ୍କୁ ସେତେ ହିଁ ଭଲ ଭାବିଲେ, ତାଙ୍କୁ ସେତିକି ରେସପେକ୍ଟ ଦେଲେ ସେ ନିଶ୍ଚିତ ତାଙ୍କୁ ସେଇଟା ଖୁସି ଲାଗିବ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଭଲ ଭଲ କମେଣ୍ଟ ହଉ, ଖରାପ କମେଣ୍ଟ ହଉ, ମୁଁ ସବୁକୁ ଆକ୍ସେପ୍ଟ କରେ। ଖରାପ କମେଣ୍ଟକୁ ବି ପଜିଟିଭଲି ନିଏ, ଭଲ କମେଣ୍ଟ ତ ମୁଁ ପୁରା ଆଡ଼ଭାଇସ୍ ସହିତ ସଜେସନ୍ ଆଉ ବହୁତ ମୋଟିଭେଟ୍ ବି ହୁଏ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ବହୁତ ଖୁସି ହୁଏ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, କମେଣ୍ଟ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ। ତ ରହିଲି ଫ୍ରେଣ୍ଡସ୍, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। Till then, take care, bye bye friends.